ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ବାତ୍ରା ଟୋକା ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାରି ସଂକ୍ରାନ୍ତି ମଧ୍ୟରୁ ଆଜି ହେଉଛି ଗୋଟେ ସଂକ୍ରାନ୍ତି, ଯାହାର ନାଁ ହେଉଛି ଗହ୍ମଣା ସଂକ୍ରାନ୍ତି। ଗହ୍ମଣା ସଂକ୍ରାନ୍ତିରେ ଆପଣମାନେ ଜାଣିଥିବେ, ଘରେ ଘରେ ସବୁ ପନିପରିବା ପକେଇ ଗୋଟେ ଘାଣ୍ଟ ତରକାରୀ ହୁଏ, ସେ ମଧ୍ୟ ବହୁତ ସ୍ୱାଦିଷ୍ଟ ଥାଏ। ତ ଆଜି ଆମେ ଆମ ଘର ଓଡ଼ିଆ ରେସିପିରେ ଦେଖେଇବୁ ଗର୍ଭଣା ସଂକ୍ରାନ୍ତିରେ ପ୍ରସ୍ତୁତ ତରକାରୀ। ତ ଗର୍ଭଣା ସଂକ୍ରାନ୍ତିରେ ପ୍ରସ୍ତୁତ ତରକାରୀରେ ଆମେ କ'ଣ କ'ଣ ଆଜି ଘରର ପନିପରିବା ପକାଉଛୁ ଏବଂ ତାର ପ୍ରସ୍ତୁତି ପ୍ରଣାଳୀ କେମିତି ଏବଂ ତାକୁ କେତେ ସ୍ୱାଦିଷ୍ଟ ପରିମାଣରେ ଆପଣଙ୍କ ପାଖରେ ପରସି ପାରୁଛୁ, ତା ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିବେ ଏବଂ ଆମକୁ ନିହାତି ଭାବରେ କହିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ହାଟରେ ପନିପରିବାର ଗର୍ଭଣା ସଂକ୍ରାନ୍ତିରେ ପନିପରିବାର ରେଟ୍ଟା କେତେ ଥିଲା ଏବଂ କ'ଣ କ'ଣ ପନିପରିବା ଆଜି ଆମେ ଏଇ ଗର୍ଭଣା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତିରେ ଯେଉଁ ପ୍ରସ୍ତୁତ ତରକାରୀରେ ପକାଉଛୁ ଆପଣଙ୍କୁ ଦେଖେଇବୁ। ଦର୍ଶକ ବନ୍ଧୁ, ଆଜି ଗର୍ଭଣା ସଂକ୍ରାନ୍ତିରେ ଆମର ତରକାରୀ ତିଆରି ହେଉଛି। ତ ତରକାରୀରେ ଆମେ 21-22 ପ୍ରକାର ଲୋକ ପ୍ରାୟ ପନିପରିବା ପକାନ୍ତି ତରକାରୀରେ। ତ ମୁଁ ଆଜି ସକାଳୁ ମର୍ଣ୍ଣିଂ ୱାକ୍ କଲି, ମର୍ଣ୍ଣିଂ ୱାକ୍ କଲା ପରେ ହାଟ କଲି। ହାଟରୁ ଆସିବା ପରେ ଆଜି ତରକାରୀ ଆମର କ'ଣ କ'ଣ ପନିପରିବା ପକାଇ ଆମେ ତରକାରୀ କରୁଛୁ, ସେଇଠି ଆପଣଙ୍କୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ଏଠି ଅଛି, ଆପଣମାନେ ଦେଖନ୍ତୁ ଟମାଟର। ଆମେ କିଛି ଟମାଟର ନେଇଛୁ ଗର୍ଭଣା ସଂକ୍ରାନ୍ତିରେ ତରକାରୀ କରିବା ପାଇଁ। ତାପରେ ଏଠି ଅଛି ଭେଣ୍ଡି, କିଛି ଭେଣ୍ଡି ନେଇଛୁ। ଭେଣ୍ଡିକି ଆମେ ଭାଜିକିନି ପକେଇବୁ, ତେଲରେ ଭାଜିଲା ପରେ ପକେଇବୁ, ନହେଲେ ତରକାରୀ ପୁରା ସେ ନାଳୁଆ କରିଦେବ। ନଡ଼ିଆ ନେଇଛୁ, ଜହ୍ନି ଆପଣମାନେ ଦେଖିବେ, ଜହ୍ନି ଗୋଟେ ନେଇଛୁ। ଜହ୍ନିର ରେଟ୍ ହେଉଛି ଆଜି 40 ଟଙ୍କା। ଇଏ ଦୁଡ଼କା ଗୋଟେ ନେଇଛୁ, ଦୁଡ଼କାର ରେଟ୍ ହେଉଛି 30 ଟଙ୍କା ହାଟରେ। ଆଳୁ 2ଟା ନେଇଛୁ। ଇଏ କନ୍ଦମୂଳ, ଆଜି କନ୍ଦମୂଳ ରେଟ୍ ହେଉଛି ଆଜ୍ଞା 30 ଟଙ୍କା, ଲାଲି କନ୍ଦମୂଳ ନେଇଛୁ। କଦଳୀ, ଗାଜର, ଖୁମ୍ବ ଆଳୁ, ଖୁମ୍ବ ଆଳୁର ରେଟ୍ ଆଜି ଆଜ୍ଞା ଅଛି 40 ଟଙ୍କା, 20 ଟଙ୍କା ଦେଇକି ଅଧ କିଲୋ ଆଣିଥିଲି। ବାଇଗଣ, ଆପଣଙ୍କର ହେଉଛି ଗୁଆଁର, ଗୁଆଁର କିଲୋ 60 ଟଙ୍କା ଅଛି, 40 ଟଙ୍କା ଅଛି। ଫୁଲକୋବି ଆଜିରୁ ସବୁଠୁ ବଡ଼ ବେଶୀ ରେଟ୍ ହେଉଛି ଫୁଲକୋବି, ଗୋଟାକ ହେଉଛି 25 ଟଙ୍କା, 2ଟା 50 ଟଙ୍କା ଦେଇକିନା ଆଣିଲି। ଅମୃତଭଣ୍ଡା ସବୁଠୁ ଶସ୍ତା ଆଜି ଆଜ୍ଞା ହେଉଛି ଅମୃତଭଣ୍ଡା, କିଲୋ ହେଉଛି 5 ଟଙ୍କା, ହେଲା କି? ତ ଇଏ ବିଟ୍ ନେଇଛୁ। ବିଟ୍ ପରେ ଆମେ ଏଠି ପୋଟଳ ନେଇଛୁ, କଖାରୁ ନେଇଛୁ, ସାରୁ ନେଇଛୁ, ବତରା ହେଇଛି ବୁଟ ନେଇଛୁ, ମଟର ମଧ୍ୟ ନେଇଛୁ, ବୁଟ ନେଇଛୁ, ବାଦାମ ମଞ୍ଜି ନେଇଛୁ, ସାରୁ ନେଇଛୁ, ଝୁଡ଼ୁଙ୍ଗ ନେଇଛୁ ଏବଂ ମୁଁ ହାତରେ ଗୋଟେ ଧରିଛି, ଆପଣ ଦେଖନ୍ତୁ, ଆଖୁ ଗୋଟେ ନେଇଛୁ। ଏଇ ସବୁ ପରିବା ଯେଉଁ ଆପଣଙ୍କୁ ଦେଖେଇଲି, 22 ପ୍ରକାର, 21-22 ପ୍ରକାର, 21-22 ପ୍ରକାର ପରିବା ଆଜି ତରକାରୀରେ ପଡ଼ିବ। ତରକାରୀରେ ପଡ଼ିଲା ପରେ ଇଏ ଗୋଟେ ଘାଣ୍ଟ ତରକାରୀ ହେବ ବା ଗର୍ଭଣା ସଂକ୍ରାନ୍ତିର ତରକାରୀ ଆଜି ପ୍ରସ୍ତୁତ ହେବ। ଦର୍ଶକ ବନ୍ଧୁ, ଫୁଲକୋବିକି ଆମେ ଯେହେତୁ ଭାଜିକି ଇଏ କରିବୁ, ତେଣୁ ପାଣିରେ ରଖୁନୁ, ତେଣୁ ତାକୁ ପ୍ରଥମେ ଖଣ୍ଡ ଖଣ୍ଡ ଭାଙ୍ଗିଦେବା, ପରେ ତାକୁ ଛାଣିକିନି ତରକାରୀରେ ପକେଇବା। ଦର୍ଶକ ବନ୍ଧୁ, ସବୁଦିନ ତ କାମରେ ପଳେଇଯାଏ, ଆଜି ଯେହେତୁ ଘରେ ଅଛି ତେଣୁ ରୋଷେଇବାସ କାମଟି ଆଜି କରୁଛି। ଆଉ ଟିକେ ଫାଙ୍କା ଅଛି, ନହେଲେ କେଉଁଦିନ ମୋତେ ଫାଙ୍କା ନାହିଁ। ଗୋଟା ଖିଅଟେ ବି ଖଣ୍ଡ କରିବା ପାଇଁ ଗୋଟେ ସମୟ ନାହିଁ। ଫାଇନାନ୍ସ ଲାଇନରେ ଯେଉଁ ଭଳିଆ କାମ ଆଉ ଟାର୍ଗେଟ, ଆପଣମାନେ ଜାଣିଥିବେ ନା ନାହିଁ ମୁଁ କହିପାରିବିନି, କିନ୍ତୁ ସବୁଦିନ ଆଉ ଘରକୁ ସମୟ ଦେଇ ହୁଏନି ଆଜ୍ଞା, 15 ପରେ ସ୍ପେଶାଲ।
ସମ୍ପୂର୍ଣ୍ଣ ପରିବା କଟା ସରିଲା। ବର୍ତ୍ତମାନ ସବୁ ପରିବା କାଟି ଏ ଡେକ୍ଚି ଭିତରେ ଆମେ ରଖିଛୁ। ବର୍ତ୍ତମାନ ତାକୁ ପରିଷ୍କାର ଭାବରେ ଧୁଆ ଧୋଇ କରି ଗୋଟେ ଛଣା ଜାଲି ଭିତରେ ଯେମିତି ପାଣି ଛାଡ଼ିଯିବ ସେଭଳି ପାତ୍ରରେ ରଖିବା। ତାପରେ ତାକୁ ରୋଷେଇ ପ୍ରସ୍ତୁତିଟି ଆପଣଙ୍କୁ ମୁଁ ଦେଖେଇବି। ପରିବାକୁ ବର୍ତ୍ତମାନ ଆମେ ଧୋଇକି ଗୋଟେ ପାତ୍ର ଉପରେ ରଖିବା। ଦର୍ଶକ ବନ୍ଧୁ, ତ ବର୍ତ୍ତମାନ ତରକାରୀଟି ପ୍ରସ୍ତୁତି କରିବା। ତ ତରକାରୀ ପ୍ରସ୍ତୁତି ପୂର୍ବରୁ କିଛି ପରିବାକୁ ଆମେ ତେଲରେ ଛାଣି ଦେଇଛୁ। ଫୁଲକୋବି, ଭେଣ୍ଡି, ମିଲମିକର ଏହା ତେଲରେ ଛଣା ହେଇଛି। ତ ପ୍ରଥମେ ଆଗ ଗ୍ୟାସଟାକୁ ଅନ୍ କରିବା ଆମେ। ତ ଯେହେତୁ ଆଜି ହେଉଛି ସଂକ୍ରାନ୍ତି, ଗହ୍ମଣା ସଂକ୍ରାନ୍ତି, ତେଣୁ ବିନା ପିଆଜ ରସୁଣରେ ତରକାରୀଟି ପ୍ରସ୍ତୁତ ହେବ। ତରକାରୀ ପ୍ରସ୍ତୁତ ପାଇଁ ଆମେ କ'ଣ କ'ଣ ନେଇଛନ୍ତି? ମସଲା ନେଇଛନ୍ତି। ପ୍ରଥମେ ହେଉଛି ଜିରା, ତାପରେ ଇଏ ହେଉଛି ଲଙ୍କା, ଇଏ ତେଜପତ୍ର, ଇଏ ହେଉଛି ଆମର ବାଦାମ ପେଷ୍ଟ କରିଛନ୍ତି, ଆଉ ଇଏ ଧନିଆ ପାଉଡ଼ର, ଏଥିରେ ନେଇଛନ୍ତି ହଳଦୀ ନେଇଛନ୍ତି, ଆଉ ଇଏ ଆପଣଙ୍କର ନେଇଛନ୍ତି ଟମାଟର ନେଇଛନ୍ତି, ଲଙ୍କା ନେଇଛନ୍ତି, ଲୁଣ ନେଇଛନ୍ତି ଏବଂ ଏଭରେଷ୍ଟର କରି ପାଉଡ଼ର ନେଇଛନ୍ତି, ପରିବା ଯେଉଁ ମସଲା ନେଇଛନ୍ତି, ସବଜି ମସଲା ଏବଂ କିଛି ଗରମ ମସଲା ଆମେ ନେଇଛନ୍ତି। ତ ପ୍ରଥମେ କଡ଼େଇ ତାତିଗଲାଣି, ତେଣୁ ଆମେ ଜିରା ଟିକେ ପକାଇଦେବା ତା ଦେହରେ। ଜିରା ପକାଇଲା ପରେ ତା ଭିତରେ ତେଜପତ୍ର ପକାଇଦେବା, ଲଙ୍କା ପକାଇଦେବା, ତା ଦେହରେ କଟା ଟମାଟର ପକାଇବା, ତାପରେ ପେଷ୍ଟ ପକାଇବା। ଟିକେ ଅପେକ୍ଷା କରିବା, ମସଲା ପେଷ୍ଟ ହେଲା ପରେ ଅନ୍ୟାନ୍ୟ ମସଲା ପକାଇବା। ଦର୍ଶକ ବନ୍ଧୁ, ଯେଉଁ ପେଷ୍ଟ ମୁଁ କହୁଥିଲି ବାଦାମ ପେଷ୍ଟ ଦିଆହେଇଛି ବୋଲି, ତା ଦେହରେ ଥିଲା ବାଦାମ, ଅଦା, ଜିରା ଏବଂ କାଜୁକୁ ମିକ୍ସ କରିକି ଗୋଟେ ପେଷ୍ଟ କରାହେଇଥିଲା, ଯେଉଁଟାକି ଆପଣଙ୍କୁ ଧଳା ପେଷ୍ଟଟି ଧଳା ଦେଖାଯାଉଥିଲା। ତ ବର୍ତ୍ତମାନ କ'ଣ ଦେବା? ହଳଦୀ ଦେବା। 3 ଚାମଚ ହଳଦୀ ଦେବା ଦର୍ଶକ ବନ୍ଧୁ। ହଳଦୀ ଦେଲା ପରେ ଲଙ୍କା ଗୁଣ୍ଡ ଦେବା। 2 ସ୍ପୁନ୍ ଲୁଣ ଦେବା ତା ଦେହରେ ଏବଂ ଧନିଆ ପାଉଡ଼ର ଦେବା। ଦେଲା ପରେ ତାକୁ ସେଇ ପେଷ୍ଟ ଦେହରେ ଆଗ ମସଲା ସିଝିବା ପାଇଁ ଟିକେ ପାଣି ଦେବା। ତାପରେ ମସଲାକୁ ପେଷ୍ଟକୁ ଟିକେ ଘାଣ୍ଟି ଦେବା ଦର୍ଶକ। ତା ଦେହରେ ଜି ମସଲା ଟିକେ ଦେବା। ଦର୍ଶକ ବନ୍ଧୁ, ସବୁ ମସଲା ଦେଇ ସାରିଲେ ବର୍ତ୍ତମାନ ମସଲାଟି ସିଝିବା ପାଇଁ ଆଗ ଟିକେ ଟାଇମ୍ ନେବ, ତେଣୁ ସିଝିବା ପର୍ଯ୍ୟନ୍ତ ଆମେ ଟିକେ ଅପେକ୍ଷା କରିବା, ତାପରେ ପରିବାକୁ ପକାଇବା। ଦର୍ଶକ ବନ୍ଧୁ, ମସଲା ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖୁଥିବେ ମସଲାର ସ୍ୱତନ୍ତ୍ର ଗୋଟେ କଲର୍ ବି ବାହାରି ଯାଇଛି। ତେଣୁ ୟା ଦେହରେ ବର୍ତ୍ତମାନ ପରିବା, କଟା ପରିବାକୁ ପକାଇବା। ବହୁତ ଗୁଡ଼ିଏ ପରିବା ହେଇଛି ଆଜି। ଯେହେତୁ ଆଜି ଗହ୍ମଣା ସଂକ୍ରାନ୍ତି, ବହୁତ ଗୁଡ଼ିଏ ପରିବା ହେଇଛି, ତାକୁ ଆମେ ଚଲେଇବାଟା ବହୁତ ଛୋଟ କଡ଼େଇ ହେଇଗଲା। ଅବଶ୍ୟ ପରିବା ସିଝିଗଲା ପରେ ସେ ଠିକ୍ ମେଜରମେଣ୍ଟକୁ ଆସିବ। ପରିବା ଦେହରେ ମସଲା ପୁରା ମିକ୍ସ ହେଇଗଲା। ଏବେ ତାକୁ ଘୋଡ଼ଣୀ ଦେଇ କିଛି ସମୟ ରଖିବା। ତାକୁ ଘୋଡ଼ଣୀ ଦେଇ ଦେଉଛି। ଘୋଡ଼ଣୀ ଦେଲା ପରେ, ପରିବା ସିଝିଲା ପରେ ଆଉ ଟିକିଏ ତାକୁ ପୁଣି ମିକ୍ସ କରିଦେବା। ଦର୍ଶକ ବନ୍ଧୁ, ପରିବା ଆପଣ ଦେଖୁଥିବେ ଅଧା ସିଝା ହେଇଯାଇଛି। ତା ଭିତରେ ବୁଟ ଆଉ ମଟର ସିଝା ହେଇଥିବା ବୁଟ ମଟରକୁ ପକାଇଦେବା। ତା ଦେହରେ କିଛି ପାଣି ଦେଇ ଦର୍ଶକ ବନ୍ଧୁ, ବର୍ତ୍ତମାନ ଘୋଡ଼ଣୀଟି କାଢ଼ିଦେବା। ତରକାରୀ ବର୍ତ୍ତମାନ ହେବା ଉପରେ ଅଛି, ପ୍ରସ୍ତୁତି ପ୍ରାୟ ହେଇଗଲାଣି। ଆଉ 5-10 ମିନିଟ୍ ଲାଗିବ, ତାକୁ ହେଇଯିବ। ତା ପୂର୍ବରୁ ଆମେ ତେଲରେ ଛାଣିଥିବା ମିଲ୍ ମେକର, ଭେଣ୍ଡି, ଫୁଲକୋବି, ତେଲ ଛଣା ଜିନିଷକୁ ଆମେ ପରେ ପକାଇଦେବା। ତାକୁ ଟିକିଏ ଆମେ ଘାଣ୍ଟି ଦେବା। ଆପଣଙ୍କର ଗର୍ମଣା ସଂକ୍ରାନ୍ତିର ତରକାରୀ ଆଜି ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତି ହେଇଯିବ। ତାକୁ ଘୋଡ଼େଇ ଦେବା। ଦର୍ଶକ ବନ୍ଧୁ, ଘୋଡ଼ଣୀଟି କାଢ଼ିଦେବା। କାଢ଼ିଲା ପରେ ଆପଣ ଦେଖୁଛନ୍ତି ତରକାରୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। କାଢ଼ି କ'ଣ କହିବାକୁ? ଦର୍ଶକ ବନ୍ଧୁ, ଘୋଡ଼ଣୀଟି କାଢ଼ିଦେବା। କାଢ଼ିକି ତଳେ କାଳେ ଲାଗିଯାଇଥିବ, ଏତେ ଗୋଟେ ପରିବା ତରକାରୀ ଆଜି ଘାଣ୍ଟ ତରକାରୀ ହେଉଛି। ତାକୁ ଆଗ ଟିକେ ଘାଣ୍ଟି ଦେବା। ସବୁଆଡ଼ୁ ଘାଣ୍ଟି ସାରିଲା ପରେ ବର୍ତ୍ତମାନ ତା ଦେହରେ ଟିକେ ଗରମ ମସଲା ଟିକେ ଢାଳିବା। ଗରମ ମସଲାରେ କିଛି ରସୁଣ ଫସୁଣ କିମ୍ବା ଆଇଁଷ ଜିନିଷ କିଛି ମିଶୁନାହିଁ। ତ ଦର୍ଶକ ବନ୍ଧୁ, ତାକୁ ଟିକେ ମିକ୍ସ ଆଉ ଥରେ କରିଦେବା। ଗ୍ୟାସକୁ ବନ୍ଦ କରି ଦେଖିବା ସବୁ ପରିବା ସିଝିଛି ସିଝି ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ତରକାରୀ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ସବୁ ପରିବା ସିଝି ଯାଇଛି। ଯେହେତୁ ବହୁତ ସମୟ ହେଲାଣି ଆମେ ତରକାରୀକି ବସେଇଛନ୍ତି, ତ ପ୍ରଥମେ ଗ୍ୟାସଟା ଅଫ୍ କରିଦେଉଛି। ବହୁତ ସମୟ ହେଲାଣି ବସିଛି, ତାକୁ ଟିକେ ଚଲେଇ ଦେଉଛି ଉପର ତଳ। ଦର୍ଶକ ବନ୍ଧୁ, ଦେଖୁଥିବେ ଭଲ ଭାବରେ ପ୍ରସ୍ତୁତି ହେଇଯାଇଛି। ତ ଟିକେ ଥଣ୍ଡା ହେଇଯାଉ। ଦର୍ଶକ ବନ୍ଧୁ, ଟିକେ ଥଣ୍ଡା ହେଇଗଲା ପରେ, ଏବେ ଯେହେତୁ ଆମେ ତରକାରୀଟି ପ୍ରସ୍ତୁତ କଲେ, ଟିକେ ଥଣ୍ଡା ହେଇଯାଉ। 2 ସେକେଣ୍ଡ ଥଣ୍ଡା ହେଇଗଲା ପରେ ତାର ପ୍ରସ୍ତୁତି କେମିତି ହେଇଛି ତରକାରୀକି ମୁଁ ସ୍ୱାଦ ଚାଖିଲା ପରେ ଆପଣଙ୍କୁ କହିବି ତରକାରୀ ଆଜିର ଗର୍ମଣା ସଂକ୍ରାନ୍ତିର ଘାଣ୍ଟ ତରକାରୀଟି କେମିତି ହେଇଛି ମୁଁ ଆପଣଙ୍କୁ ଜଣେଇବି। ଦର୍ଶକ ବନ୍ଧୁ, ମିକ୍ସ ତରକାରୀଟି ବା ଘାଣ୍ଟ ତରକାରୀଟି ସମ୍ପୂର୍ଣ୍ଣ ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି, ପୁରା ସୁପର। ଲୁଣ, ମସଲା ସବୁ ଜିନିଷ ସବୁ ପରିବାରେ ସଠିକ୍ ଭାବରେ ଲାଗିଯାଇଛି। ବହୁତ ସ୍ୱାଦିଷ୍ଟ ହେଇଛି। ଆପଣ ବି ଘରେ ତିଆରି କରି ନିହାତି ଭାବରେ ଆଜି ରୋଷେଇ କରିଥିବେ। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଶେଷ ହୋଇଯାଇଛି। କାର୍ଯ୍ୟକ୍ରମଟିକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଆମର ଆଜିର କାର୍ଯ୍ୟକ୍ରମଟି ବା ଘାଣ୍ଟ ତରକାରୀ ରୋଷେଇଟି କେମିତି ଲାଗିଲା, ଆପଣ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।